ଚିକେନ ବସେଇ କ'ଣ କ'ଣ କରିସାରିଲେଣି? ତେଲ ପକେଇବା।
କିଛି ହେଇନି, ଖାଲି ଆଳୁ ପଡିଛି, ତେଲରେ ଆଳୁ।
ହେଉଛନ୍ତି ଆମ ମାଣିକ ଭାଇ। କିଲେ ହେଇଯିବ, ହେଇଯିବ, ହେଇଯିବ କିଲେ। ଉପ ତାଲା କାଇଁ ପକେଇ ଗଲୁ ଏଇଠି ଉପ?
ତମେ ବାହାରେ ଯାଅ।
ସ୍କୁଟିରେ ଯିବା ନା କାରରେ କାଇଁ ଯିବା?
ଯାଅ, ସ୍କୁଟିରେ ଯାଅ।
କ'ଣ କାର ତମକୁ ଭଲ ଲାଗୁନି? ଭୋଜି
ବଜାର ଘରଟି ରୋଷେଇ କାମ ଚାଲିଛି। ମୁଁ ଏବେ ଚିକେନ୍ ନେବାକୁ ଆସିଥିଲି ଦୋକାନକୁ। 2.5 କିଲୋ ଚିକେନ୍ ନେଉଛି ଆଉ ଦେଖିବା ଆଗକୁ କ'ଣ ହେଉଛି।
ଶୁଣୁ, ଗେଟ୍ଟା ଭିଡ଼ିଲୁ ଗେଟ୍ଟା। ଆରେ, ଭିତରୁ ବନ୍ଦ ହେଇଛି। ହଁ ହଉ, ମୁଁ ଏପଟେ ଯାଉଛି। ସୋନି, ସୋନି, ଚିକେନ ନେଇ ଆସିଲି। କୋଉ ମସଲା ଫସଲା ସବୁ ଯାକ, ପିଆଜ, ଆଳୁ, ରସୁଣ ସବୁ ନେଇ ଆସିବା।
କାଶ୍ମୀର ରେଡ୍ ଚିଲି ପାଉଡର ଟିକେ ଆଣିବ।
ସବୁ ଆଣିଛି ଚରି ଦେଖ ସେ ଯୋଉ। ଆରେ, ଏତକ ମସଲା ତମକୁ ନାହିଁ?
ମଟନ ମସଲା ଟିକେ ଆଣିବ।
ପୋଛା କନାଟା, ପୋଛା କନାଟା।
ମଟନ।
ମୁଁ ଏଇଟା ଠାକୁରଙ୍କ ପାଣି ଧରିଛି ତ। ହଁ, ଯାଉଛି।
ମଟନ ମସଲା ଦିଟା ଆଉ କାଶ୍ମୀର ରେଡ୍ ଚିଲି ପାଉଡର ଆଉ ରସୁଣ।
ରସୁଣ?
ଅଦା ଅଛି ମମି? ଅଦା ଅଛି, ଅଦା ଅଛି, ରସୁଣ।
ରସୁଣ ଅଛି ତ,
ହଉ, କ'ଣ ହେଲା? କାଶ୍ମୀର ମସଲା ଦିଟା।
କାଶ୍ମୀର ରେଡ୍ ଚିଲି ପାଉଡର।
ବସେଇ ସାରିଲାଣି କ'ଣ ଏବେ?
ମଟନ, ଏଇଟା ମଟନ ଆଗ ନନା ମାନଙ୍କ ପାଇଁ ହେଇଯିବ।
ନିମା କ'ଣ ଆଳୁ ପିଆଜ କାଟିବା ଦାୟିତ୍ୱ ଦେଇଦେଇଛ? ନିମାକୁ ଭୋଜି ପାଇଁ ଡାକିଥିଲ ନା କାମ କରିବାକୁ ଡାକିଥିଲ?
ଲିମା ହଉଛନ୍ତି ଯୋଉ ଏକମାତ୍ର ନଣନ୍ଦ ଯିଏକି ହେଲ୍ପ କରନ୍ତି, ବୁଝିଲା?
କାଶ୍ମୀର ରେଡ୍ ଚିଲି।
କେତେ
2 କିଲୋ। ହଁ, ଆଉ ଯୋଉ ମଟନ ମସଲା। ମଟନ ମସଲା ନାହିଁ ନା? ଆଉ ତାହେଲେ ମୁଁ ଏଇ ଦୁଇଟା ନେଇଯାଉଛି, ରେଡ୍ ଚିଲି ପାଉଡ଼ର ଦୁଇଟା ନେଇଯାଉଛି। ଯଦି ହେଇଯିବ ଚିକେନ ମସଲା ଠିକ୍ ଅଛି, ନହେଲେ ଦେଖିବା ଅଲଗା କୋଉଠି ନେବା ଆଉ।
ଆଉ
ହେଇଯିବ। ଆଉ ପଫେଟ ହେଲା। ନେଇ ଆସିଲି ନା, ଅଦା ଅଧ କିଲୋ, ରସୁଣ ଅଧ କିଲୋ ନେଇ ଆସିଲି। ହଁ, ଯାଉଛି ନାନୀ, ନେଇକି ପଳେଇ ଆସି। ସେ ଫୋନ୍ କରିଥିଲେ ଏବେ।
ଆଉ କଣ କହୁଛି କହିଲ? ଏଇ ଆଳୁ କାଟିବ।
ତମକୁ ଗୋଟେ ଡ୍ରେସ୍ ଚେଞ୍ଜ କରିଥିଲ, ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲ।
ସେଟା ନା ଭଲ ଡ୍ରେସଟା ଟିକେ ତେଲ ପଡ଼ିଯାଉଛି ବା, ମୁଁ ଚେଞ୍ଜ କରିଦେବି।
ହଁ, ହଉ। ନିମା, ତୋ କାମ ହେଉଛି ମସଲା ଫସଲା କଟା କାଟି ରେଡ଼ି କରି ରଖେ, ପିଆଜ କାଟିଦେଲୁ, ଆଉ କ'ଣ ଅଛି?
ଆଉ ଆଳୁ କାଟିବି।
ଆଳୁ କାଟିନି ବନ୍ଦ, ଲେଟ୍ ହେଇଗଲା ଆଉ।
ଗୋଟେ ବି କଟା।
ହଁ, ଝିଅର ପୁଅ ଝିଅ କୁଆଡ଼େ ଗଲେ?
ଏଇଟା ମୁଁ ନେଇ ଆଣିଥିଲି।
ଏ ମୁଁ ଯାଉଛି, ନାନୀକି ନେଇକି ଆସୁଛି। ଏ ସୋନୁର ମୋର ଆସିଛୁ ଜିରା ରାଇସ୍ ନେବା ପାଇଁ ଦୋକାନକୁ। ସୋନୁ ଆସିଛି। ସୋନୁର ଏଇଟା ଚିହ୍ନା ପରିଚୟ ଦୋକାନ। ସୋନୁ କହିଲା ଏଇ ଦୋକାନରୁ ହିଁ ନେବା, ସେଥିପାଇଁ ମୋତେ ଏଇଠି ନେଇକି ଆସିଛି। ଜିରା ରାଇସ୍ କେତେ ନେବା? 1.5 କିଲୋ ନେଇଯିବା। ନା, ଗାଡ଼ି ଯାବି ନାହିଁ, ତୁ ଚଲା, ମୁଁ ବସିଛି। ହଉ, ଆମର ଏବେ ଅରୁଆ ଚାଉଳ କିଣା ଆସିଲା, ଆମେ ଯାଉଛୁ ଏବେ ସୋନୁର ମୋର ଘରକୁ। ସେଠି ସୋନୁ ଯାଇଥିଲା ମୋ ଚାଉଳ ଆଣିବା ପାଇଁ। ଆମେ ସୋନୁର ମୋର ଯାଇଥିଲୁ ଚାଉଳ ଆଣିବା ପାଇଁ। ତା ଭିତରେ ଏମାନେ ଚିକେନ ବସେଇ କ'ଣ କ'ଣ କରିସାରିଲେଣି, ତେଲ ପକେଇବା।
କିଛି ହେଇନି, ଖାଲି ଆଳୁ ପଡିଛି, ତେଲରେ ଆଳୁ ପଡିଛି, ଆଉ କିଛି ନାହିଁ।
ଓହୋ, ଖାଲି ଆଳୁ ପକା ହେଇଛି। ଆମ ପିଆଜଟା ପରେ ପକା ବୋଧେ। ଆମର ଆଉ ଗୋଟେ ରୋଷେଇଆ ବି ଆସିଗଲେ, ଭାଉଜ ସୋନି ଆଉ ବଡ଼ ରୋଷିଆ, ଭାଉଜ ହେଉଛନ୍ତି ସାନ ରୋଷିଆ। ଆମ ନିମାନି ଇଏ ସକାଳୁ ପିଆଜ ଫିଆଜ କଟାକଟି ମସଲା ରେଡ଼ି କରିଦେଇଛନ୍ତି। ଲିପୁନ ଭାଇ ବି ଆସିଗଲେ। ତୁ ଏତେ ଲେଟ୍ କାହିଁ କଲୁ? ଲିପୁନ ଡକା ହେଇଥିଲା ସକାଳୁ, ସେ ଆସୁଛି 12:30 ହେଲାଣି, ଏବେ ଆସିକି ପହଞ୍ଚୁଛି। ଦେଖୁନ, ଦେଖି କ'ଣ ହେଲା, କେତେ ଦୂର ଗଲା ଚିକେନ।
ଇଏ ଡବଲ ସବୁ ଖର୍ଚ୍ଚ ନା।
ପୁଣି ସିଙ୍ଗଲ ପିଆଜ କଣ କାଟୁଛୁ? ଆରେ ନିମା ବା କାଟିଛି ପିଆଜ, ପୁଣି ତମେ ସିଙ୍ଗଲ ପିଆଜ କଣ?
ଦରକାର ଟିକେ।
ଆଉ ଗ୍ରାଇଣ୍ଡିଙ୍ଗ ହବ।
ଆରେ, ପିଆଜ ପକେଇ ସାରିଲଣି? ଶୁଣି, ଝରକାଟା ଖୋଲ।
ଏଟା ଖୋଲି ହବନି। ଏଟା this is Gangnam Style. ତମେ ସିନା ଭାବୁଛ ଏଡା ବଡ ଝରକା, ଏଇଠିକି ଟିକେ ଇଏ ଯୋଉ ଗୋଟେ ଲଗାନ୍ତି ସତ କଥା, ୱେଷ୍ଟ।
ନିମା, ତୋର ମସଲା କାମ ଏପର୍ଯ୍ୟନ୍ତ ସରିଲାନି? ସକାଳୁ ରାତି କରିସାରିଲୁଣୁ।
ଖୋଲି ହବନି ଏଇଟା।
ବସିଲା ମୁଁ ଆଣିଲି ବା ଚାଉଳ ସହିତ। ସୋନୁର ମୋର ଯାଇଥିଲୁ ଯୋଉ। ହଁ, ଚାଉଳ।
ନେଇ ଆସିଲ।
ଓ, ଭାତଟା ଏପଟେ ବସେଇ ଦେଇଛ କି?
ମିଟ୍ ମସଲା।
ଏଠି ଗ୍ୟାସ୍, ଛୋଟ ଗ୍ୟାସ୍ ଭାତ ବସେଇ ଦେଇଛ।
ଷ୍ଟାଣ୍ଡରେ ବସେଇଥାନ୍ତି, ଉଚ୍ଚା ହେଇଗଲା, ହାଇଟ୍ ହେଇଗଲା।
ଏଥିରେ କ'ଣ ହବ 2.5 କିଲୋ ଚାଉଳ?
ସେଠି ଷ୍ଟାଣ୍ଡରେ ବସେଇଥିଲି, ଘାଣ୍ଟି ପାଇଲିନି, ହାଇଟ୍ ହେଇଗଲା।
ନା, ଏଠି କ'ଣ ଏଇ ଗ୍ୟାସ୍ 2.5 କିଲୋ ଚାଉଳ ହେଇଯିବ?
ଦେଖ କ'ଣ ହଉଛି, ନହେଲେ ପୁଣି।
ସୁନି, ସେ ଯୋଉ ଛୋଟ ଗ୍ୟାସ୍ 2.5 କିଲୋ ଚାଉଳ ଭାତ ହେଇଯିବ?
ୟେସ୍।
ଗ୍ୟାସ୍ ଜଳୁଛି ପୁରା ଦାଉ ଦାଉ।
କଣ ତମ ମମି କହିଲେ ହବନି, ସ୍ତ୍ରୀ କହିଲେ ହବ?
ଏ ମସଲା କଟା ସରିଲାନି ଏପର୍ଯ୍ୟନ୍ତ, ମୁଁ କିଛି ବୁଝିପାରୁନି।
ପିଆଜ ହେଇଗଲେ ହେଲା ଭିତରେ ମସଲା ହେଇଯିବନି? ବେଶୀ ହେଇଯିବ ବୋଲି ଲାଗୁଛି ଯେ, ଦେଖିବା।
ଏଇଠି ଗୋଟେ କିଚେନ୍ ସେଟଅପ୍ କରିଦେବା ଚାଲୁଛନ୍ତି। ଏଇଠି ଭିଡ଼ିଓ କରି ଆସିଲେ ଯେତେବେଳେ।
ହଁ, ଏଇ ଗୋଟେ ଛୋଟ ଯୋଉ ଡେକୋରେଟିଭ ଡବା ଗୁଡ଼ା ମିଳେନି?
ଏଟା କଣ ସାଉଣ୍ଡ ହେଲେ ଭଲ ଲାଗେ। ଯୋଉ ନାନୀ, ଏଇଠି ଅଛି ଏଇ ଜାରଟା। ଏତିକି ହେଇଯିବ ମ।
ଦି ଦିଟା ରୋଷେଇଆ ଲାଗିଛନ୍ତି ସେପଟେ, ତିନିଟା ରୋଷେଇଆ ନା ତିନି ତିନିଟା ରୋଷେଇଆ ଲାଗିଛନ୍ତି ସେପଟେ। ମମି ବି ଲାଗି ପଡ଼ିଛି ଭାତ କରିବାରେ।
ଏପଟେ ଚିକେନ ସ୍ପେଶାଲିଷ୍ଟ, ମଟନ ସ୍ପେଶାଲିଷ୍ଟ ଲାଗିଛନ୍ତି।
କାଟି ପକେଇଲା ସବୁ ମସଲା ଚୋରି କାଟି ପକେଇଲାନି ମା। କୋଉଟା କ'ଣ ପଡ଼ିବ ଜାଣିନି, ସବୁ କାଟି ପକଉଛି। ତମେ ଦି ଜଣ, ତମରି ପାଇଁ ରୋଷେଇ ଭୋଜି ହଉଛି, ତମେ କୁଆଡ଼େ ଦିଟାକ? ଆଁ? ତମେ ଇଏ ଛାତ ଉପରୁ କୁଆଡ଼େ ଯାଇଥିଲ? ଓ, ଜିମ୍ରେ? ହଁ, ଆଉ ତମେ ଆସ। ଇଏ ମାମା ଆଦି ଆସ। ଯାଇନୁ? ଏ ଯୋଉ ଯିବା ଏଇଲେ ମିଶିକି ତ ଟମାଟୋ ଯାଉଛି ଆଣିବା ପାଇଁ। ମାମା ଗୋଟେ ଜିମ୍ ଖେଳିକି ଜିମ୍। ହଁ, ତମେ ଦି ଜଣ ୱାର୍କଆଉଟ୍ କରିକି ପୁରା ଝାଳ ହେଲାଣି, ଟିକେ ବସି ପଡ଼।
ଏମିତି 99 କିଲୋ କରିଛି। ଆଙ୍ଗୁଠି ଦରଜ ହେଇଗଲା, ଦେଖୁନ।
କାହିଁ ସେ କରୁଥିଲୁ ଏଇ କଷ୍ଟ କାମ ଗୁଡ଼ା?
ଚୁଲ ମଜିଗଲା।
ତମେ ଏଇଠି ବସିଲ, ଏଇଠି। ତମେ ଏଇଠି ଆସିଲ, ଏଇଠି ଆସ, ଏଇଠି ଆସ, ଦି ଜଣ ଏଇଠି ଆସ, ଫ୍ୟାନ୍ ଲଗେଇ ବସ। ମୁଁ ସୋନୁ କାକୁ ବି ଡାକି ଦଉଛି, ଥଣ୍ଡା ତମ ଆଣିଦେବି, ଥଣ୍ଡା ଟିକେ ଆସ। କିଲେ ହେଇଯିବ, ହେଇଯିବ, ହେଇଯିବ କିଲେ। ଇଏ ହେଉଛନ୍ତି ଆମ ମାଣିକ ଭାଇ। କାକୁଡ଼ି କିଲୋ 60, ଟମାଟୋ କିଲୋ?
ଟମାଟୋ 50। ସବୁ ରେଟ୍ କମ୍ ଅଛି।
ଏଇଟା ହୋଲସେଲ୍ ଦୋକାନଟା ଆକ୍ଚୁଆଲି। ଇଏ ହେଉଛନ୍ତି ମୋର ଗୋଟେ ସାଙ୍ଗର ଭାଇ। ସାଲାଡ଼ ଗାଜର ଭଲ ଲାଗେ କହୁଛୁ?
ଆଉ ଗାଜର ଟମାଟୋ ନିହାତି ଦରକାର।
ଆଉ ଧନିଆ ଗୋଟେ ପକେଇଦିଅ।
ଧନିଆ କେତେ ନେବ? 10 ଟଙ୍କା ନେବାକୁ ପଡ଼ିବ।
ହଁ, 10 ଟଙ୍କା ଦଉନ।
ଧନିଆ ନାହିଁ, ତାର ଶହ ହିସାବରେ ଦେବ। ଏ ମିଳୁନି ନା।
ଲଙ୍କାଟା ଫ୍ରି ହେବ ନା?
ଲଙ୍କା 200 ଟଙ୍କା କିଲୋ।
ନିଅ ଟମାଟୋ, କାକୁଡ଼ି, ଟମାଟୋ, କାକୁଡ଼ି, ଧନିଆ, ଲଙ୍କା ସବୁ। ଇଏ କେତେ ଟଙ୍କା ଗଲା ମସଲା?
ଏଇ ବ୍ଲଗ୍ରେ ଏତିକି। ଆଉ ନେକ୍ସଟ ବ୍ଲଗ୍ରେ ଆଗକୁ ଯାହା ଯାହା ସବୁ କଲୁ ଡିଟେଲ୍ସ ଦେଖେଇବୁ। ଏବେ ରଖୁଛୁ, ଜୟ ଜଗନ୍ନାଥ।